ଭାଲୁମାସ୍କା ଷ୍ଟେସନ ପାଖେ ହୀରାଖଣ୍ଡି।
ହଁ, ଆମର ଗତ ରାତିର ପ୍ରବଳ ବର୍ଷା ଫଳରେ ପ୍ରାୟ ସକାଳଠୁ ଏପର୍ଯ୍ୟନ୍ତ ଭାଲୁମାସ୍କା ଆଉ ଲିଲିଗୁମା ଦୁଇଟି ଷ୍ଟେସନ, ଯେଉଁଟାକି ଆମର କେଆର୍ ଲାଇନ୍ କୋରାପୁଟ ରାୟଗଡ଼ା ସେକ୍ସନରେ ଆସୁଛି, ତା ଭାଲୁମାସ୍କା ଆଉ ଲିଲିଗୁମା ମଝିରେ ଟ୍ରାକ୍ ଉପରେ ଓଭରଫ୍ଲୋ ହେଉଛି ୱାଟର, ରେନ୍ ୱାଟର ବହୁତ ମାତ୍ରାରେ ଓଭରଫ୍ଲୋ ହେଉଛି, ଯାହାଦ୍ୱାରା ଏପଟରେ ଭାଲୁମାସ୍କାରେ ଆମର ହୀରାଖଣ୍ଡ, ଯେଉଁଟାକି 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ, ଆଉ ସେପଟରେ ଆପଣଙ୍କର ଲିଲିଗୁମାରେ 18511 କୋରାପୁଟ VSKP intercity express। ତାପରେ ଆପଣଙ୍କର ଟିକିରିରେ ଛିଡ଼ା ହେଇଛି ସମଲେଶ୍ୱରୀ ଏକ୍ସପ୍ରେସ୍, ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍, ଆଉ ରାଉଳିରେ ଛିଡ଼ା ହେଇଛି ଆମର DMU କୋରାପୁଟ ଆଉ ବିଶାଖାପଟନମ DMU passenger train. ଏପଟେ ଆଉ ସେପଟେ ଏମିତି ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଛିଡ଼ା ହେଇଛି। ଏବେ ଶୁଣିବାକୁ ପାଇଲି ଯେ କିନ୍ତୁ ବର୍ଷା ଟିକେ କମିବା ଫଳରେ, ଯାହାଦ୍ୱାରା ଯେଉଁ ଓଭରଫ୍ଲୋ ୱାଟରଟାକୁ ବର୍ତ୍ତମାନ ଡାଇଭର୍ଟ କରିକିରି ଏପଟ ସେପଟ କରିକିରି କାଢ଼ି ଦିଆଯାଉଛି ପାଣିଟାକୁ, ଆଉ ଚାଲିଛି, କାମ ଚାଲିଛି। କିଛି ସମୟ ବୋଧେ ଅଧଘଣ୍ଟା, 1 ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି ଖବର ମିଳିଛି।